ସମସ୍ତଙ୍କୁ ଆଜିର ଏହି ଗଣିତ କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ପଢ଼ିବା ଯୁଗ୍ମ ଓ ଅଯୁଗ୍ମ ବା ଯୋଡ଼ ଓ ବେଯୋଡ଼ ସଂଖ୍ୟା ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା କହିବା। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଏକକ ଘରେ କେତେ 0, 2, 4, 6 କିମ୍ବା 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା କହିବା। ଏବେ ଆମେ କିଛି ଉଦାହରଣ ନେଇକି ଯୁଗ୍ମ ସଂଖ୍ୟା ବିଷୟରେ ଅଧିକ ଜାଣିବା। ଏବେ ଆମେ ଜାଣିବା ଏକ ଅଙ୍କରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିପରି ଚିହ୍ନିବା ସେଇଟା ଯୁଗ୍ମ ସଂଖ୍ୟା ନା ଅନ୍ୟ କୌଣସି ସଂଖ୍ୟା। ତେବେ ଏବେ ଆମେ କିଛି ଉଦାହରଣ ନେଇଯିବା। 14, 14, ଏହାର ଏକ ଘରେ କେଉଁ ସଂଖ୍ୟା ଅଛି ନା 4 ଅଛି। ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ତେଣୁ 14 ଗୋଟିଏ କେଉଁ ସଂଖ୍ୟା ନା ଯୁଗ୍ମ ସଂଖ୍ୟା। ଏବେ ଆମେ ଆଉ କିଛି ଉଦାହରଣ ନେବା। 140, ଏଠାରେ ଏକ ଘରେ କେଉଁ ସଂଖ୍ୟା ଅଛି ନା 0 ଅଛି। ତାହେଲେ ଆମେ ଜାଣିଛେ ଯେ ଏକ ଘରେ 0, 2, 4, 6 କିମ୍ବା 8 ଥିଲେ ତାହା ଯୁଗ୍ମ ସଂଖ୍ୟା କହିବା। ମନେକର କିଛି ସଂଖ୍ୟା ଅଛି 4682, 9685, 3250, 5809। ଏହି ଚାରୋଟି ସଂଖ୍ୟା ଅଛି। ଏଥିମଧ୍ୟରୁ ଆମେ କେଉଁଟି ଯୁଗ୍ମ ସଂଖ୍ୟା ତାହାକୁ ଆମେ ବାଛିବା। ପ୍ରଥମେ ଦେଇଛି ଦେଖ 4682। ଆମେ ଏହାର ଏକକ ସ୍ଥାନର ଅଙ୍କକୁ ଦେଖିବା। ତାହେଲେ ଏଠାରେ ଏକକ ସ୍ଥାନର ଅଙ୍କ ହେଉଛି 2, ତାହେଲେ ଏହା ଏକ ଯୁଗ୍ମ ସଂଖ୍ୟା। ତାପରେ ପରବର୍ତ୍ତୀ ସଂଖ୍ୟା ଗୋଟେ ଦେଖିବା, 9685 ଅଛି। ଏଥିରେ ଆମେ ଲକ୍ଷ୍ୟ କରିବା ଯେ ଏକକ ଘରେ କେଉଁ ସଂଖ୍ୟା ଅଛି? 5। ଆମେ ଜାଣିଛେ ଏକ ଘରେ 0, 2, 4, 6 କିମ୍ବା 8 ଥିଲେ ତାହା ଯୁଗ୍ମ ସଂଖ୍ୟା, କିନ୍ତୁ ଏଠି 5 ଅଛି, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା ନୁହଁ। ତାପରେ ଦେଖିବା 3250। ଏଠି ଦେଖିବା ଆମେ ଏକ ଘରେ 0 ଅଛି, ତାହେଲେ ଏହା ଏକ ଯୁଗ୍ମ ସଂଖ୍ୟା। ତାପରେ ଦେଖିବା ଏଠି 5809। ଏଠାରେ ଦେଖିବା ଯେ ଏକ ଘରେ କେଉଁ ସଂଖ୍ୟା ଅଛି? 9 ଅଛି, ତେଣୁ ଏହା ଏକ ଯୁଗ୍ମ ସଂଖ୍ୟା ନୁହଁ। ଏହିପରି ଭାବରେ ଆମେ ଯେଡ଼େ ବଡ଼ ସଂଖ୍ୟା ଥିଲେ ମଧ୍ୟ ଆମେ ତାର ଏକକ ସ୍ଥାନର ଅଙ୍କକୁ ଦେଖି ଆମେ ଚିହ୍ନି ପାରିବା ସେଇଟା ଯୁଗ୍ମ ସଂଖ୍ୟା ନା ଅନ୍ୟ କୌଣସି ସଂଖ୍ୟା। ଏବେ ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6 କିମ୍ବା 8 ନଥାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ କ'ଣ ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାର ଏକ ଘରେ କ'ଣ ଥିବ 1, 3, 5, 7 କିମ୍ବା 9 ଥାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏବେ ଆମେ କିଛି ଉଦାହରଣ ମାଧ୍ୟମରେ ବୁଝିବା। 15, ଏହାର ଏକ ଘରେ କେଉଁ ସଂଖ୍ୟା ଅଛି ନା 5 ଅଛି, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ତେଣୁ 15 ଗୋଟିଏ ଅଯୁଗ୍ମ ସଂଖ୍ୟା। ଏବେ ଆଉ ଗୋଟିଏ ଉଦାହରଣ ନେବା, 107। 107ରେ ଦେଖ ଏଠି ଏକ ଘରେ କେଉଁ ସଂଖ୍ୟା ଅଛି? 7 ଅଛି। ଆମେ ଜାଣିଛେ 7 ଗୋଟିଏ କେଉଁ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ଏଇଠି କିଛି ସଂଖ୍ୟା ଦେଇଛି, ସେଥିମଧ୍ୟରୁ ଆମେ କେଉଁଟି ଅଯୁଗ୍ମ ସଂଖ୍ୟା ତାହା ନିରୂପଣ କରିବା ବା ଚିହ୍ନିବା। ଦେଇଛି ସଂଖ୍ୟା ଏଇଠି 8219, ତାପରେ ଦେଇଛି 9304, ତାପରେ ଦେଇଛି 6225, 7317। ତାହେଲେ ପ୍ରଥମେ କ'ଣ କେଉଁ ସଂଖ୍ୟା ଦେଇଛି ନା 8219। ଏଠାରେ ଦେଖିବା ଏହାର ଏକକ ଘରର ଅଙ୍କ ହେଉଛି 9। ତାହେଲେ ଆମେ ତ ଜାଣିଛେ ନା ଏକ ଘରେ ର ସ୍ଥାନରେ କ'ଣ 1, 3, 5, 7 କିମ୍ବା 9 ଥାଏ, ତାହା ଅଯୁଗ୍ମ ସଂଖ୍ୟା। ତାହେଲେ ଏହାର ଏକ ଘରେ 9 ଅଛି, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ତାପରେ ଦେଖିବା 9304। ଏଠି ଦେଇଛି ଦେଖ ଏକ ଘରେ 4, ତାହେଲେ ଏହା କେଉଁ ସଂଖ୍ୟା ହେବ ନା ଏହା ଏକ ଅଯୁଗ୍ମ ସଂଖ୍ୟା ନୁହଁ। ତାପରେ ଦେଇଛି 6225। ଏହାର ଏକ ଘର ଅଙ୍କ ହେଉଛି 5, ତାହେଲେ ଏହା ଏକ ଅଯୁଗ୍ମ ସଂଖ୍ୟା।
ତାପରେ ତା ତଳକୁ ଦେଇଛି ଦେଖ 7317। ଏହାର ଏକ ଘର ଅଙ୍କ ହେଉଛି 7। ଆମେ ଜାଣିଛେ 7 ଏକ ଅଯୁଗ୍ମ ସଂଖ୍ୟା, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ଏହିପରି ଭାବରେ ଆମେ ଜାଣିପାରିବା, ଯେଡ଼େ ବଡ଼ ସଂଖ୍ୟା ଦେଇଥିଲେ ମଧ୍ୟ ତାହାର ଏକକ ସ୍ଥାନର ଅଙ୍କକୁ ଦେଖି ଆମେ ଜାଣିପାରିବା ତାହା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଏବେ ଆମେ କିଛି ପରୀକ୍ଷା କରି ଦେଖିବା। ପ୍ରଥମ ବିନ୍ଦୁ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଦୁଇଟି ଯୁଗ୍ମ ସଂଖ୍ୟା 4 ଓ 6, ଏମାନଙ୍କର ଯୋଗଫଳ 10। 10 ଏକ ଯୁଗ୍ମ ସଂଖ୍ୟା, ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ। ଦ୍ୱିତୀୟ ବିନ୍ଦୁ, ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଦୁଇଟି ଅଯୁଗ୍ମ ସଂଖ୍ୟା 5 ଓ 7, ଏମାନଙ୍କର ଯୋଗଫଳ 12। 12 ଏକ ଯୁଗ୍ମ ସଂଖ୍ୟା, କାରଣ ଏହାର ଏକ ଘରେ 2 ଅଛି। ତେବେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ହେବ। ତୃତୀୟ ବିନ୍ଦୁ, ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା 4 ଓ ଗୋଟିଏ ଅଯୁଗ୍ମ ସଂଖ୍ୟା 5, ଏମାନଙ୍କର ଯୋଗଫଳ 9, ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଅଯୁଗ୍ମ ସଂଖ୍ୟା ହେବ। ଚତୁର୍ଥ ବିନ୍ଦୁ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଦୁଇଟି ଯୁଗ୍ମ ସଂଖ୍ୟା 14 ଓ 12, 14 ଓ 12ର ବିୟୋଗ ଫଳ 2, 2 ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ। ପଞ୍ଚମ ବିନ୍ଦୁ, ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଦୁଇଟି ଅଯୁଗ୍ମ ସଂଖ୍ୟା 17 ଓ 11, 17 ଓ 11ର ବିୟୋଗ ଫଳ 6, 6 ଏକ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ। ଷଷ୍ଠ ବିନ୍ଦୁ, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା 14 ଓ ଗୋଟିଏ ଅଯୁଗ୍ମ ସଂଖ୍ୟା 11, 14ରୁ 11 ବିୟୋଗ କଲେ 3 ହେବ। 3 ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ ଅଯୁଗ୍ମ ସଂଖ୍ୟା ହେବ। ସପ୍ତମ ବିନ୍ଦୁ, ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଦୁଇଟି ଯୁଗ୍ମ ସଂଖ୍ୟା 2 ଓ 4, ଏମାନଙ୍କର ଗୁଣଫଳ 8, 8 ଏକ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଯୁଗ୍ମ ସଂଖ୍ୟା ହେବ। ଅଷ୍ଟମ ବିନ୍ଦୁ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଦୁଇଟି ଅଯୁଗ୍ମ ସଂଖ୍ୟା 3 ଓ 5, 3 ଓ 5ର ଗୁଣଫଳ 15, 15 ଏକ ଅଯୁଗ୍ମ ସଂଖ୍ୟା, କାରଣ 15 ଏକ ଘରେ 5 ଥିବାରୁ 15 ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହେବ। ନବମ ବିନ୍ଦୁ ବା ଶେଷ ବିନ୍ଦୁ, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗୁଣଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା 4 ଓ ଗୋଟିଏ ଅଯୁଗ୍ମ ସଂଖ୍ୟା 5, 4 ଓ 5ର ଗୁଣଫଳ 20, 20 ଗୋଟିଏ ଯୁଗ୍ମ ସଂଖ୍ୟା, କାରଣ 20ର ଏକ ଘରେ 0 ଥିବାରୁ 20 ଏକ ଯୁଗ୍ମ ସଂଖ୍ୟା ଅଟେ। ତେଣୁ ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଯୁଗ୍ମ ସଂଖ୍ୟା ହେବ। ଆଶା କରୁଛି ତୁମେମାନେ ଭଲ ଭାବରେ ଏହି ପାଠଟିକୁ ବୁଝିପାରିଥିବ। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।